ମାଳ ମାଳ ସରପଞ୍ଚ ପ୍ରାର୍ଥୀ, ଭାରି ମଧୁର କି ସରପଞ୍ଚ ଲଡୁ? ଯେଉଁଠି ଟଙ୍କା ସେଇଠି ପ୍ରାର୍ଥୀ। ଆକର୍ଷିତ କରୁଛି କି ଆର୍ଥିକ ଅନୁଦାନ? ବାର୍ଷିକ ପ୍ରାୟ 1 କୋଟିର ଅନୁଦାନ ପଛରେ ରହିବ କି ସମାଜସେବା? ପଞ୍ଚାୟତର ଆର୍ଥିକ କାରବାର ସରପଞ୍ଚଙ୍କ ହାତରେ, ପିସିର ରହିଛି କି ଅଧିକ ସମ୍ଭାବନା? ପଞ୍ଚାୟତ ନିର୍ବାଚନରେ ଏଥର ସବୁଠୁ ଅଧିକ ସରପଞ୍ଚ ପ୍ରାର୍ଥୀଙ୍କ ଚାହିଦା। ଯେତିକି ପ୍ରାର୍ଥୀ ସମିତି ସଭ୍ୟ କିମ୍ବା ଜିଲ୍ଲା ପରିଷଦ ପାଇଁ ହେଉନାହାନ୍ତି, ତାଠୁ ଢେର ଅଧିକ ଲମ୍ବା ତାଲିକା ଦେଖିବାକୁ ମିଳୁଛି ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ। ବରଗଡ଼ରୁ ବାଲେଶ୍ବର, ନବରଙ୍ଗପୁରରୁ ନୂଆପଡ଼ା, ସବୁ ଜିଲ୍ଲାରେ ଏବେ ସରପଞ୍ଚ ପଦ ପାଇଁ ସବୁଠୁ ଅଧିକ ପ୍ରତିଦ୍ୱନ୍ଦ୍ୱୀ। ତେବେ କାହିଁକି ଏତେ ଆକର୍ଷଣ? ଏହାର ସିଧା ଉତ୍ତର ବୋଧହୁଏ ଏଇଆ ହେବ ଯେ ଟଙ୍କା ଯେଉଁଠି ପ୍ରାର୍ଥୀ ସେଇଠି। ଏକଥା ଆମେ ଏଇଥିପାଇଁ କହୁଛୁ, କାରଣ ପଞ୍ଚାୟତରେ ଏକମାତ୍ର ବ୍ୟକ୍ତି ସରପଞ୍ଚ, ଯାହାଙ୍କ ହାତରେ ଫାଇନାନ୍ସିଆଲ ପାୱାର। ସମିତି ସଭ୍ୟ, ୱାର୍ଡ ମେମ୍ବର କେବଳ ସଭା ସମିତିରେ ହିଁ ଲୋଡ଼ା ପଡ଼ନ୍ତି। ଆର୍ଥିକ କାରବାରର ଚାବି ସରପଞ୍ଚଙ୍କ ହାତରେ। ଏତେ ଟଙ୍କା ଆସେ କେଉଁଠୁ, ନଜର ପକାନ୍ତୁ। କେନ୍ଦ୍ରୀୟ ଅର୍ଥ କମିଶନଙ୍କ ସୁପାରିଶ କ୍ରମେ କେନ୍ଦ୍ରରୁ ସିଧାସଳଖ ପଞ୍ଚାୟତକୁ ଟଙ୍କା ଆସେ। ରାଜ୍ୟ ଅର୍ଥ କମିଶନଙ୍କ ସୁପାରିଶ କ୍ରମେ ରାଜ୍ୟ ସରକାରଙ୍କଠାରୁ ସିଧାସଳଖ ପଞ୍ଚାୟତକୁ ଟଙ୍କା ଆସେ। କେନ୍ଦ୍ରୀୟ ଯୋଜନାକୁ ଲାଗୁ କରିବା ପାଇଁ ପଞ୍ଚାୟତକୁ ଟଙ୍କା ଆସେ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ପଞ୍ଚାୟତକୁ ଟଙ୍କା ଆସେ। ଏସବୁ ବାହାରେ ବନ୍ୟା, ବାତ୍ୟା, ଅଦିନିଆ ବର୍ଷା ଆଦି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାର ଟଙ୍କା ପଞ୍ଚାୟତ ଜରିଆରେ ବଣ୍ଟା ହୁଏ। କୋଭିଡ ସମୟରେ ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ମିଳିବା କଥା ଆପଣ ଶୁଣିଥିବେ, ସେଇଥିପାଇଁ ବି ଅତିରିକ୍ତ ଟଙ୍କା ଯାଇଥିଲା।
ପଞ୍ଚାୟତ ନିର୍ବାଚନରେ ସମସ୍ତେ ସରପଞ୍ଚ ହେବା ପାଇଁ ଆଗ୍ରହୀ, କାରଣ ସରପଞ୍ଚ ପାଖରେ ଆର୍ଥିକ କ୍ଷମତା ଅଛି। ଆପଣ ଯଦି ଜିଲ୍ଲା ପରିଷଦ ସଦସ୍ୟ କୁହନ୍ତୁ ବା ପଞ୍ଚାୟତ ସମିତି ସଦସ୍ୟ, ସେମାନଙ୍କ ପାଖରେ କୌଣସି ଆର୍ଥିକ କ୍ଷମତା ନାହିଁ। ଏବଂ ବର୍ତ୍ତମାନ ଯେହେତୁ ପଞ୍ଚାୟତମାନଙ୍କୁ ଅଧିକ ପରିମାଣର ଅର୍ଥରାଶି ଯାଉଛି ଏବଂ ବିଭିନ୍ନ ସ୍କିମ୍ ପଞ୍ଚାୟତ ଜରିଆରେ ଲାଗୁ ହେଉଛି, ତେଣୁ ଯେଉଁମାନେ ରାଜନୀତି କରୁଛନ୍ତି ସେମାନଙ୍କୁ ଲାଗୁଛି ଯେ ଏଇଟା ହେଉଛି ଗୋଟେ ସହଜ ବାଟ। ତେଣୁ ଅର୍ଥ ଯେଉଁଠି ରାଜନୀତି ସେଇଠି। ଗୋଟେ ସମୟରେ ଆମେ ଯେଉଁ କହୁଥିଲେ ଯେ ଗ୍ରାମ ସ୍ୱରାଜର କଥା, ପଞ୍ଚାୟତ ରାଜର କଥା, ଗାନ୍ଧୀ ଯେତେବେଳେ କହୁଥିଲେ ଯେ ଗାଁ ଲୋକଙ୍କ ପାଖକୁ କ୍ଷମତା ଯିବ, ଗୋଷ୍ଠୀ ଉନ୍ନୟନ ହେବ, ଆଉ ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ଯେ ଆର୍ଥିକ କ୍ଷମତା ଅଛି ଏବଂ ସେ ଆର୍ଥିକ କ୍ଷମତା ପାଇଁ ଏ ଯେଉଁ ମାରପିଟ ଚାଲିଛି ଏବଂ ସମସ୍ତେ ଚାହୁଁଛନ୍ତି ସରପଞ୍ଚ ହେବା ପାଇଁ, ତାର ଏକମାତ୍ର କାରଣ ହେଉଛି ଯେ ସେଠି ବଜେଟଟା ଅଛି। ତେଣୁ ବଜେଟ୍ ପାଇଁ ଏତେ ନାଟକ। ଅନ୍ୟମାନଙ୍କ ପାଇଁ ମାନେ ବର୍ତ୍ତମାନ ରାଜନୈତିକ ଦଳମାନଙ୍କୁ ସଂଘର୍ଷ କରିବାକୁ ପଡ଼ୁଛି ଯେ ହୁଏତ କିଏ ସମିତି ସଭ୍ୟ ହେବ, କିଏ କିଏ ଜିଲ୍ଲା ପରିଷଦ ସଭ୍ୟ ହେବ, ସେଥିପାଇଁ ଲୋକ ମିଳୁନାହାନ୍ତି। କିନ୍ତୁ ସରପଞ୍ଚ ହେବା ପାଇଁ ସମସ୍ତେ ଆଗ୍ରହୀ। ତାର ଏକମାତ୍ର କାରଣ ହେଉଛି ଯେ ସେଠି ମଲାଇ ଅଛି।
ବର୍ତ୍ତମାନ ତ ଗୋଟିଏ ପୋଷ୍ଟ ସରପଞ୍ଚ। ଆଉ ସରପଞ୍ଚ ପଦବୀରେ ବାସ୍ତବତା ହେଉଛି ସରପଞ୍ଚ ଏକ ସବୁଠାରୁ ତୃଣମୂଳ ସ୍ତରରେ ଲୋକମାନଙ୍କ ପାଇଁ କାମ କରିବା ପାଇଁ ଗୋଟେ ବହୁତ ଭଲ ପୋଷ୍ଟ। ସେଥିରେ ଅର୍ଥ ଆସୁଛି, ଅଫିସ୍ ଅଛି, ତାଙ୍କର କ୍ଷେତ୍ର ଅଛି, କାମ କରିବାର କ୍ଷେତ୍ର ଅଛି ଏବଂ ବଡ଼ କଥା ହେଉଛି ସରପଞ୍ଚର ସ୍ୱାଧୀନତା ଅଛି ନିଜେ ଲୋକମାନଙ୍କ କଥା ବୁଝିବା ପାଇଁ।
ଏସବୁ ବାହାରେ ଠିକା କାମ, ପ୍ରକଳ୍ପ କାମ, ଘର ନିର୍ମାଣ, ରାସ୍ତା ନିର୍ମାଣ ଭଳି ଶହ ଶହ କାମ ଅଛି, ଯାହା ସରପଞ୍ଚଙ୍କ ତତ୍ତ୍ୱାବଧାନରେ ହୁଏ। ଆଉ ଓଡ଼ିଶାରେ ପିସି କଥା କାହାକୁ ଯେମିତି ଅଛପା ନାହିଁ। ସରପଞ୍ଚଙ୍କ ହାତରେ ପାୱାର ରହିଲା, ଫାଇନାନ୍ସ ବି ରହିଲା। ସ୍ୱାଭାବିକ ଭାବେ ଲୋକ ସମିତି ସଭ୍ୟ କିମ୍ବା ୱାର୍ଡ ମେମ୍ବର ହେବା ପରିବର୍ତ୍ତେ ସରପଞ୍ଚ ହେବା ପାଇଁ ଅଧିକ ଆଗ୍ରହୀ ଥିବା ଜଣାପଡ଼ୁଛି।
ଦୁଇଟି ଯାକ କାରଣ ସେଥିପାଇଁ ରହିଛି। ପ୍ରଥମ କଥା ହଉଛି ବହୁତ ଟଙ୍କା ପଞ୍ଚାୟତକୁ ଆସୁଛି ସିଧାସଳଖ କେନ୍ଦ୍ର ସରକାରଙ୍କଠୁ ଏବଂ ରାଜ୍ୟ ସରକାରଙ୍କଠୁ। ଆର ଲୋଭ ତ ନିଶ୍ଚୟ ଭାବରେ ରହିଛି, ଯୋଉଥିପାଇଁ କି ପ୍ରାର୍ଥୀମାନେ ଜଣେ ଜଣେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ବି ପଛଉନାହାନ୍ତି ନିର୍ବାଚନ ଜିତିବା ପାଇଁ। କିନ୍ତୁ ତା ସହିତ ପ୍ରକୃତରେ କିଛି ଶିକ୍ଷିତ ଗ୍ରାମ୍ୟ ସ୍ତରରେ କିଛି ଶିକ୍ଷିତ ପିଲା ଏବଂ ଯୋଉମାନେ ତାଙ୍କ ଅଞ୍ଚଳ ପାଇଁ କିଛି କାମ କରିବାକୁ ଚାହୁଁଛନ୍ତି, ସେମାନେ ପଞ୍ଚାୟତ ନିର୍ବାଚନରେ ଅଂଶଗ୍ରହଣ କରୁଛନ୍ତି, ସେ ଜିନିଷଟାକୁ ବି ଆମେ ଏଡେଇ ଦେଇ ପାରିବା ନାହିଁ। ଦୁଇଟି ଯାକ ଫ୍ୟାକ୍ଟର କାମ କରୁଛି, କିନ୍ତୁ ତା ଭିତରେ ନିଶ୍ଚିତ ଭାବରେ ଏଇଟା କହିବାକୁ ପଡିବ ଯେ ପଞ୍ଚାୟତକୁ ଯେମିତି ଆପଣ କହୁଥିଲେ ପାଖାପାଖି କୋଟିଏ ଟଙ୍କା ପ୍ରତିବର୍ଷ ଆସୁଛି, ତାର ଆକର୍ଷଣ ସବୁଠୁ ବଡ କାରଣ ଯୋଉଥିପାଇଁ କି ଅଧିକ ଆଶାୟୀ ପ୍ରାର୍ଥୀ ଆମେ ଦେଖିବାକୁ ପାଉ।
କେବଳ ଅର୍ଥ ଲୋଭରେ କିମ୍ବା କ୍ଷମତା ଲୋଭରେ ସମସ୍ତେ ସରପଞ୍ଚ ପଦ ପାଇଁ ଆଶାୟୀ ରହୁଛନ୍ତି, ଏହା କହିଲେ କିଛିଟା ଭୁଲ ହେବ ନିଶ୍ଚିତ। କାରଣ ଏମିତି ଅନେକ ପ୍ରାର୍ଥୀ ବି ଅଛନ୍ତି ଯେଉଁମାନେ ଉଚ୍ଚ ଶିକ୍ଷିତ ହୋଇ ମୋଟା ଅଙ୍କର ଦରମା ପାଉଥିବା ସତ୍ତ୍ୱେ ସବୁକିଛି ଛାଡ଼ି ଗାଁର ଉନ୍ନତି ପାଇଁ ଆଗେଇ ଆସିଛନ୍ତି। ଏମିତି ଅନେକ ପ୍ରାର୍ଥୀ ବି ଅଛନ୍ତି ଯେଉଁମାନେ ସମାଜସେବା ପାଇଁ ରାଜନୀତିକୁ ଓହ୍ଲାଉଛନ୍ତି। କିନ୍ତୁ ମୋଟାମୋଟି ଭାବେ ସରପଞ୍ଚର ଲଡୁ ପ୍ରତି ଆକର୍ଷଣ ରହୁଥିବା ଚର୍ଚ୍ଚା ହେଉଛି। ଦେଖିବାକୁ ବାକି ରହିବ ନିର୍ବାଚନ ପୂର୍ବରୁ ଆଉ କଣ କଣ ରୋଚକ ତଥ୍ୟ ସାମ୍ନାକୁ ଆସୁଛି। ଭୁବନେଶ୍ୱରରୁ ପ୍ରତୀଶ କୁମାର ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।